ତ ବର୍ତ୍ତମାନ ମୁଁ ଟିକେ ନେଲ୍ ପଲିସ୍ ଲଗାଉଛି। ନେଲ୍ ପଲିସ୍ ଟିକେ ଲଗେଇଦେବି।
आर्मी की फौज की
ତ ଏଠି ମୁଁ ଟିକେ ନେଲ୍ ପଲିସ୍ ଲଗେଇ ଦେଉଛି। ତ ନେଲ୍ ପଲିସ୍ ଛାଡ଼ି ଯାଇଥିଲା, ତ ତେଣୁ ଲଗେଇ ଦେଉଛି। ଆଉ ସେପଟେ ପଛପଟେ ଦେଖନ୍ତୁ, ମୋ ପୁଅ ପୁତୁରା ଆଉ ସେ ଯେଉଁ ହନୁମାନ କଲର୍ର ଡ୍ରେସ୍ଟେ ପିନ୍ଧିଛି, ସିଏ ମୋ ପୁଅର ସାଙ୍ଗ। ସେମାନେ ଆସିକି କେମିତି ଦେଖନ୍ତୁ ହେଉଛନ୍ତି, ମଜାମସ୍ତି ଚଲେଇଛନ୍ତି। ଛୋଟ ପିଲାମାନଙ୍କର କାମ ସେୟା, ମଜାମସ୍ତି କରିବେ, ଖେଳା ବୁଲା କରିବେ, ତାଙ୍କର ସେଇ ସବୁ ହେଉଛି ପ୍ରଧାନ କାମ। ଆଉ କ'ଣ କରିବା?
ଆଜି ତ ଆପଣଙ୍କର ନାଚ।
ହଁ, ଆପଣଙ୍କର ନାଚ ଗୀତ।
ଆଜି ନାଚ ଗୀତ ହବ।
ତ ଆଜିର ଏଇ ଭିଡ଼ିଓଟି ପୁରା ମୁଁ ମିଶାମିଶି କରିକି ଦେଇଛି, ମାନେ ମିଶାମିଶି ମାନେ 2 ଦିନର ଭିଡ଼ିଓ ଦେଇଛି। ଆଉ ମାନେ କ'ଣ କାଲି ତ ଦେଇପାରିନଥିଲି, ତ ଆଜି ଏମିତି କରିକି ଭିଡ଼ିଓ ଦେଇଛି। ତ ଆଗକୁ ମୁଁ ଆଉ ଗୋଟେ ଜିନିଷ ବି ଦେଖେଇବି, ତ ଦେଖନ୍ତୁ ସେ ଜିନିଷକୁ, ଆପଣମାନେ ଜାଣିପାରିବେ କ'ଣ ସେ ଜିନିଷ। ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ଜିନିଷ ଦେଖନ୍ତୁ କେମିତି ବିକ୍ରିକି ମାନେ ଚାରିଆଡ଼େ ପୁରା କେମିତି ହେଇକି ପଡ଼ିଛି। ତ ତାକୁ ବି ସଜାଡ଼ିବାର ଅଛି। ଆଉ ଭାତ ବି ବସେଇଛି, ଏପଟେ ଡାଲି ବି ବସେଇଛି, ଆଉ ଜିନିଷପତ୍ର ବି ମୋତେ ସଜାଡ଼ିବାର ଅଛି। ତ ଦେଖନ୍ତୁ କେମିତି ପୁରା କେମିତି ହେଇକି ଅସନା ହେଇକି ପଡ଼ିଛି। ବାସ୍, ତାକୁ ଟିକେ ସଜାଡ଼ିକି ରଖିବି। ଆଉ ତ ଯାହା ଯେମିତି ମାନେ ଦେଖେଇବା କଥା ଆପଣମାନଙ୍କୁ ଦେଖେଇଛି। ଆଉ ବର୍ତ୍ତମାନ ଆମର ରୋଷେଇ କାମ ବି ଚାଲିଛି, ତ ମୁଁ ରୋଷେଇ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ମୋ ରୋଷେଇ କେମିତି ଚାଲିଛି। ଆଜି ଏମିତି ସାଧା ଭାତ, ମାନେ ଭାତ କରିଦେବି, ଡାଲି ଆଉ ଗୋଟେ ଖଟା କରିଦେବି, କାରଣ ଆଜି ଆଉ ବେଶୀ କରିବାକୁ ଇଚ୍ଛା ନାହିଁ। ଆଉ ମାଆଙ୍କ ବି ଦେହ ଖରାପ, ତେଣୁ ମୁଁ ଟିକେ ସକାଳୁ ବହୁତ କାମ କରି କରିକି ଥକି ବି ଯାଇଛି। ତ ତେଣୁ ଆଜି ଏମିତି ସାଧା ସିଧା କରିଦେବି। ତ ଚାଲନ୍ତୁ ଏବେ ସବୁ କାମ କରେ ଆଉ। ତ ଏଇଠି ଦେଖନ୍ତୁ, ଗୋଟେ ଦଉଡ଼ିଆ ଖଟଟେ ବାହାରେ, ମାନେ ବାହାରକୁ ଏମିତି କାଢ଼ିଥିଲି ଟିକେ, କାଳେ ଉଡ଼ି ଶୋଇଥିବ କି କ'ଣ ବୋଲି। ତ ସେଥିପାଇଁ ତାକୁ ଏବେ ଭିତରକୁ ନେଇ ଆସୁଛି। ଭିତରକୁ ଆଣିକି ତାକୁ ସଜାଡ଼ିକି ସବୁ ରଖିବି, ଯାହା ବି ଜିନିଷପତ୍ର ତାକୁ ବି ସଜାଡ଼ିବି। ଆଉ ଏପଟେ ଦେଖନ୍ତୁ, ମୋର ଭାତ ବସିଛି ଗୋଟେ ପଟେ। ଭାତ ମା କଲା ମାନେ ଚୁଲିରେ କରନ୍ତି, କିନ୍ତୁ ମୁଁ ଟିକେ ଚୁଲିରେ ଏତେ କରେନି, ସେଥିପାଇଁ ଗ୍ୟାସ୍ରେ ଭାତ ଗୋଟେ ପଟେ ବସେଇଛି, ଆଉ ଗୋଟେ ପଟେ ଡାଲି ବସେଇ ଦେଇଛି। ତ ଦେଖିଲେ ତ ସେପଟେ ଭାତ ବି ମୁଁ ବସେଇଛି, ଆଉ ଏପଟେ ମାନେ ଲୁଗାପଟା ବି, ଯେଉଁ ବିଛଣା ବି ଅସଜଡ଼ା ହେଇକି ପଡ଼ିଥିଲା, ତାକୁ ବି ସଜାଡ଼ୁଛି। ଏମିତି ତ ଜାଣିଥିବେ, ବେଳେବେଳେ ମାନେ ଟୁ ଇନ୍ ୱାନ୍ କାମ କରିବାକୁ ପଡ଼େ, ନହେଲେ କାମ ସରିବନି। ପୁଣି ଏପଟେ ଭିଡ଼ିଓ ଝାମେଲା ତ ଜାଣିଥିବେ, ଯେହେତୁ ଭିଡ଼ିଓ ସୁଟିଂ କରୁଛୁ, ସେସବୁ ବି ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାମ ବି କରିବାକୁ ପଡ଼ିବ। ଖାଲି ତ ଗୋଟେ କାମ କଲେ ଚଳିବନି ନା। ଯଦି ଆମେ କହିବୁ କି ଭିଡ଼ିଓ ବନାଉଛୁ ବୋଲିକି ଆଉ ଏସବୁ କାମକୁ ପକେଇ ରଖିବୁ, ତ ସେସବୁ ବି ହେବନି ନା। ତେଣୁ ଯେହେତୁ ଆମେ ସ୍ତ୍ରୀ ଲୋକ, ଆମକୁ ସବୁ କିଛି ବାଲାନ୍ସ କରିବାକୁ ପଡ଼ିବ, ସବୁ ସମ୍ଭାଳିବାକୁ ପଡ଼ିବ। ତ ଗୋଟେ କାମରେ ରହିକି ଆଉ ଗୋଟେ କାମକୁ ମାନେ ଅଣଦେଖା କଲେ ସେସବୁ ଠିକ୍ ନୁହେଁ। ତେଣୁ ସମସ୍ତେ ଏମିତି, ସମସ୍ତେ ବି ଏମିତି ତ କରୁଛନ୍ତି ମୋ ଭଳିଆ। ଆଉ ମୋର ବି ଏମିତି ଦେଖନ୍ତୁ କାମ ଚାଲିଛି। ବିଛଣା ଗୁଡ଼ାକ ଏତେ ମାନେ ଅସଜଡ଼ା ହେଇକି ପଡ଼ିଥିଲା, ତ ମୁଁ ତାକୁ ସଜାଡ଼ି ଦେଉଛି। ଆଉ ସେପଟେ ଭାତ ଡାଲି ତ ବସିଛି, ଦେଖେଇଲି। ତ ମୁଁ ଆଜି ଗ୍ୟାସ୍ରେ ଖାସ୍ କରିକି କରିଦେଉଛି, କାହିଁକି ନା ମୋତେ ଟିକେ ଚୁଲିରେ କରିବାକୁ ଭଲ ଲାଗେନି ଏତେ। ଚୁଲି ଜାଳିବାକୁ ଭାରି ମୋତେ ଟିକେ କଷ୍ଟ ହୁଏ। ଆଉ ତା ଛଡ଼ା ଢେର ସାରା କାମ କରି କରି ଥକି ଯାଇଛି। କାମ ମାନେ ଗାଁରେ ଜାଣିଥିବେ କେତେ ସାରା କାମ। ତ ସେ କାମ ଗୁଡ଼ାକ ଆଉ ଦେଖେଇବି, ମାନେ ଭିଡ଼ିଓ କରିଥିଲେ ହେଇଥାନ୍ତା, କିନ୍ତୁ ଜାଣିଥିବେ ମାନେ ବାହାର କାମ ସେଗୁଡ଼ାକ ଭିଡ଼ିଓ କରିବାକୁ ବାହାରେ ବି ଲାଜ ଲାଗିବ। ସେ ଯେଉଁ ଗୋବର କାଢ଼ିବା ଗୁହାଳରୁ, ଇଏ ସିଏ, ମାନେ ଦୁନିଆ ସବୁ ଦୁନିଆ ଯାକର କାମ, ଏତେ ସାରା କାମ ମୁଁ ଆଉ ଭିଡ଼ିଓରେ ଆଜି ଦେଖେଇନି। ଯଦି ହେବ ନେକ୍ସଟ ବ୍ଲଗ୍ରେ ଯଦି ଦେଖେଇ ପାରିବି, ତ ଟ୍ରାଏ କରିବି ଆପଣମାନଙ୍କୁ ଦେଖେଇବା ପାଇଁ।
ତ ବାସ୍, ଭାତ ତରକାରୀ ହେବା ଭିତରେ ଏପଟେ ମାନେ ମୁଁ ସଜାଡ଼ି ବି ଦେଲି। ଆଉ ବାକି ଏବେ ଆଉ ଯାହା ରୋଷେଇ ବାକି ଅଛି ସେସବୁ ଯାଇକି କରିବା, ଚାଲନ୍ତୁ। ତ ଲୁଗା ସଜାଡ଼ିବା ଭିତରେ ମୋର ଡାଲି ହେଇଯାଇଥିଲା, ଆଉ ତାକୁ ଡାଲିକୁ ବି ମୁଁ ଏଠି ମାନେ ଓହ୍ଲେଇ ଦେଇଛି। ଓହ୍ଲେଇଛି ମାନେ କ'ଣ, ଛୁଙ୍କ କରିନି, ବାକି ପ୍ରେସରରେ ବସିଥିଲା, ତ ପ୍ରେସର ଖୋଲିବାକୁ ଟିକେ ଟାଇମ୍ ଲାଗିବ ନା, ତ ସେଥିପାଇଁ ତାକୁ ମାନେ ବାହାର କରିକି, ଗ୍ୟାସରୁ ବାହାର କରିକି ରଖିଛି ତଳେ, ଆଉ ଖୋଲି ବି ଯାଇଛି। ଆମର ଡାଲି ମାନେ ଏମିତି ଆମେ ସୋରିଷ ତେଲ ଆଉ ପିଆଜ ପକେଇକି ଛୁଙ୍କ କରିଦେଉ। କେହି କେହି ବି ଗୋଟା ଜିରା ପକାନ୍ତି, ଆଉ ମୁଁ ବି ବେଳେବେଳେ ଗୋଟା ଜିରା ପକାଏ, ବାକି ଆଜି ପକେଇନି। କାରଣ ଦେଖନ୍ତୁ, ଏଠି ମୋ ପାଖରେ ଟ୍ରାଇପଡ଼ ଆକ୍ଚୁଆଲି ନାହିଁ। ନାହିଁ ମାନେ କ'ଣ, ଘରୁ ମୁଁ ଆଣିନି, ଆଉ ମାନେ ମୋବାଇଲକୁ ଧରିକି ଭିଡ଼ିଓ କରିବାକୁ ପଡ଼ୁଛି, ତ ସେଥିପାଇଁ ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ହଲୁଛି ବି ଭିଡ଼ିଓ, ସେଥିପାଇଁ ଟିକେ ସରି କହିବି ଆପଣମାନଙ୍କୁ। ଟିକେ ଦୟା କରିକି ମାନେ ସେଇ କଥାଟାକୁ, ମାନେ ହଲୁଛି ଯେଉଁ ଭିଡ଼ିଓ ସେଟାକୁ ଧରିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ବିଲାତି ଖଟା କରିଦେଉଛି, ଆଉ ଏଇଠି ଭାତ ବି ବସିଛି। ଭାତ ଟିକେ ଦେଶୀ ଚାଉଳ ନା, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ବିଲାତି ଖଟା ଦେଖନ୍ତୁ, ବିଲାତି ଗୁଡ଼ାକ ଯଦି ଏମିତି ଖେଞ୍ଚି ଖେଞ୍ଚି ନଦେବେ, ଠିକ୍ସେ ମିଳେଇ ଯାଏନି। ଆଉ ସକାଳୁ ମୁଁ ଜଳଖିଆ ଖାଇବା ପାଇଁ ଗୋଟେ ତରକାରୀ କରିଥିଲି, ତ ସେଇଟା ବି ଅଛି। ତ ଯାହା ହଉ, ଫାଇନାଲି ଆମର ଡାଲି ବି ହେଇଯାଇଛି, ଆଉ ବିଲାତି ଖଟା ହେଇଗଲା, ଆଉ ଏପଟେ ଭାତ ବି ହେଇଗଲା। ପୁଣି ସକାଳର ଗୋଟେ ତରକାରୀ ଥିଲା, ଜହ୍ନି ଆଳୁ ନାଡ଼ି। ତ ତେଣୁ ଏଇଠି ମୋର ଆଜି ରୋଷେଇ କାମ ଯାହା ହଉ ସରିଗଲା। ତ ଏଇଠି ଗୋଟେ ଆମାଜନରୁ ଗୋଟେ ଅର୍ଡ଼ର କରିଥିଲି ଗୋଟେ ପ୍ରଡ଼କ୍ଟଟେ, ତ ଆକୁ ଖୋଲିକି ଆପଣମାନଙ୍କୁ ମୁଁ ଦେଖେଇବି ଏଇଠି କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ଏବେ ଦେଖିବା ଏଇଠି କ'ଣ ଅଛି କ'ଣ ନାହିଁ। ମୁଁ ଏବେ ଖୋଲିବି ଆଉ ଖୋଲିକି ଆପଣମାନଙ୍କୁ ଦେଖେଇବି କ'ଣ ଅଛି। ଗେସ୍ କରନ୍ତୁ କ'ଣ ଥାଇପାରେ ଏଇଠି, କ'ଣ ହେଇଥାଇପାରେ। ହଉ, ତ ଚାଲନ୍ତୁ ଦେଖେଇଦିଏ ଆଉ। ତ ଏଇଠି ଏବେ ମୁଁ ସେ ପ୍ରଡ଼କ୍ଟ ଖୋଲୁଛି, ଆପଣମାନେ ଦେଖନ୍ତୁ କ'ଣ ହେଇଥିବ ସେ ପ୍ରଡ଼କ୍ଟ। ଏଇଠି ମୁଁ ଜଣକୁ ଧରିବାକୁ କହିଛି ମୋବାଇଲକୁ, ତ ସେ ଧରିଛି। ତେଣୁ ମାନେ ଭିଡ଼ିଓ କରୁଛି କି ନାହିଁ, କରିପାରୁଛି କି ନାହିଁ, ସେଥିପାଇଁ ମୁଁ ତାକୁ ପଚାରୁଥିଲି କି ସେ ରେଡ଼୍ ବଟନ୍କୁ ଦବେଇଛି କି ନାହିଁ, ସେ କଥା ପଚାରୁଥିଲି। ସେ କହିଲା କି ହଁ, ଦବେଇଛି। ତ ଦେଖନ୍ତୁ, ଏଇଠି ତ ଅନବକ୍ସ ହେଉଛି ମୋର ପ୍ରଡ଼କ୍ଟ। ଟିକେ ଟିକେ ମାନେ ପିକ୍ଚରଟା ବି ଦେଖି ସାରିଲେଣି ଆପଣମାନେ, ଜାଣିପାରୁଥିବେ କ'ଣ ହେଇଥିବ ଏଇ ପ୍ରଡ଼କ୍ଟ। ଏଇଟା କ'ଣ ଏବେ ହୁଏତ ଆପଣମାନେ ଜାଣିପାରୁଥିବେ। ତ ଏଇଟା ମୁଁ ଗୋଟେ ମଗେଇଥିଲି ସେଲ୍ଫି ଷ୍ଟିକ୍ଟେ, ତ ମୋ ପାଖରେ ନଥିଲା। ମୁଁ ଭାବିଲି କେମିତି ଯୁଆଡ଼େ କୁଆଡ଼େ ଯଦି ମାନେ ବୁଲିଯିବୁ, ତ କେତେବେଳେ ବି ସେଲ୍ଫି ନେଲା ବେଳକୁ ମାନେ କ'ଣ ହାତରେ ଧରିକି ଇଏ କଲାବେଳକୁ ଅସୁବିଧା ଟିକେ ହେଉଛି। ସେଥିପାଇଁ ଇଚ୍ଛା ହେଲା ଗୋଟେ ସେଲ୍ଫି ଷ୍ଟିକ୍ ମଗେଇଦେବି। ଆଉ ଏଇଟା କମ୍ କଷ୍ଟର ବି ଅଛି, 450 ପାଖାପାଖି ନେଇଛି। ବାକି ଏଇଟା ଟ୍ରାଇପଡ଼୍ ଟାଇପ୍ର ଷ୍ଟାଣ୍ଡ ଭଳିଆ ବି ରହିପାରିବ। ଆଉ ଗୋଟେ ଏଇ ଯେଉଁ ଦେଖୁଛନ୍ତି ସୁଇଚ୍ଟେ, ସେଇଟା ମାନେ କ'ଣ, ସେଇଟା ରିମୋଟ୍, ଯେଉଁ ଯେମିତି ଆମ ଟିଭିରେ ରିମୋଟ୍ ଥାଏ, ତ ସେଇଟା ରିମୋଟ୍ ମାନେ ୱାୟାରଲେସ୍ ରିମୋଟ୍। ସେଇଠି ଦବେଇଲେ ହିଁ ଭିଡ଼ିଓ ମାନେ ସୁଟିଂ ବି ହେଇପାରିବ ଆଉ ଫଟୋ ବି ନେଇପାରିବେ। ଯାହା ହଉ, ମୋତେ ଏଇଟା ବହୁତ ଭଲ ଲାଗିଲା, ତ ମୁଁ ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି। ଆଉ ଏଇଟା ଯେଉଁଦିନ ଆସିଲା, ଗୋଟେ ସେଇଠି ପୁଣି ଗୋଟେ କମେଡ଼ି ହେଇଯାଇଛି। କମେଡ଼ି ମାନେ କ'ଣ, ଯେଉଁଦିନ ଆସିଲା ମୁଁ ମାନେ ମୁଁ ଆଉ ଏ ପ୍ରଡ଼କ୍ଟ କଥା ହିଁ ଭୁଲି ଯାଇଛି ଅର୍ଡ଼ର କରିଛି ବୋଲି। ତ ନହେଲେ ଆଗରୁ ଯଦି କିଛି ଅର୍ଡ଼ର କରିଥାଏ, ପ୍ରାୟ ମ୍ୟାକ୍ସିମମ୍ ଦିନ ମୁଁ ମାନେ କ'ଣ ମ୍ୟାକ୍ସିମମ୍ ଦିନ ଚେକ୍ କରୁଥାଏ କି କେବେ ଆସିବ କି କ'ଣ। ତ ଯାହା ହଉ, ସେଦିନ ହଠାତ୍ ଆସିଲା, ମୁଁ ଆଉ ଜାଣିପାରିଲିନି। ଫାଇନାଲି ଏଇଠି ଦେଖନ୍ତୁ, ଆମର ହେଇଗଲା ସବୁ ଠିକ୍ଠାକ୍। ତାପରେ ମୋ ପୁଅର ଝଗଡ଼ା ଦେଖନ୍ତୁ, କେମିତି ଝଗଡ଼ା କରୁଛି ସିଏ।
ବେଶୀ ଆଉ କଣ କହନି ମତେ, ଜାଣିଲୁ? ଦେ ତ ଫୋନଟା ମଗେଇକି ପଚାରି ଦିଏ ଥରେ, ତାପରେ ଯାହା ହବ ଦେଖାଯିବ। ପଇସା ପାଟା କାଟିବି ନବା। ନା, ତତେ ଡରୁଛି ମୁଁ। ନା, ତୁ ଡରିବୁନି କିଏ କିଏ କୁଡ଼େ ଦେଖ।
ପାଠ ନ ପଢିଲା ଯେ ଛୁଆ।
ଆଳୁ ତୋର ତୁ ବନେଇଥିଲୁ ତ ମିସ୍ତ୍ରୀ ଲଗେଇକି ନା?
ନା, ତୁ ବନେଇଥିଲୁ।
ମୋର ମୋର
ତୋର ଅଜା।
ତ ଦେଖିଲେ ତ ମୋ ପୁଅର ମୋ ମାଆଙ୍କ ସହିତ କେମିତି କଳି ଝଗଡ଼ା ଚାଲିଥିଲା, ମାନେ ମଜାରେ ଏମିତି, ମାନେ ମା ତାକୁ ମଜାରେ କହୁଥିଲେ, ତ ସିଏ ସିରିୟସଲି ଝଗଡ଼ା କରୁଥିଲା। ତ ଏଇଠି ମୁଁ ଟିକେ ଏଇଟା ବୁଧବାର ଥିଲା, ତ ଟିକେ ପକୋଡ଼ା ବନେଇ ଦେଉଛି। ପକୋଡ଼ା ବନେଇକି ତାପରେ ପୁଅ ପାଇଁ ଟିକେ ଚିଲି, ପୁଅର ପୁଣି ଚିଲି ହେବ, ପୁଣି ଆଉ ମାଂସ ବି ଅଛି, ଝୋଳ ହେବ। ତ କିଏ ଝୋଳ ଖାଇବ, କିଏ ପକୋଡ଼ା ଖାଇବ, କିଏ ଚିଲି ଖାଇବ, ସେ ଅନୁସାରେ ମାନେ ଚାଲିଛି କାମ। ମା ସେପଟେ ଗୋଟେ ତରକାରୀ ମାନେ ଆଳୁ କରୁଛନ୍ତି, ବାପା ଖାଇବେନି ଆମିଷ, ସେଥିପାଇଁ ତାଙ୍କ ପାଇଁ ଅଲଗା ତରକାରୀ ହେଉଛି ସାଧା। ଆଉ ମୁଁ ଏପଟେ ପକୋଡ଼ା କରୁଛି। ପକୋଡ଼ା ପୁରା ଗୋଳେଇଛି ତ ଦେଖିଲେ, ମାନେ ଆରାରୁଟ୍ ଭିନେଗାର ଦେଇଛି ଅଳ୍ପ, ଆଉ ଅଦା ରସୁଣ ପେଷ୍ଟ, ପିଆଜ ବି ଟିକେ କାଟିକି ପକେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏମିତି ସବୁ ପକେଇକି ବାକି ତାକୁ ବାସ୍ ଯେମିତି ମାନେ ଏମିତି ଗୋଳେଇବେ ଯେମିତି ମାଂସରେ ଲାଗିକି ରହିବ, ବେଶୀ ପାଣିଆ କରିବେନି, ତ ବହୁତ ସୁନ୍ଦର ଭାବରେ ପକୋଡ଼ା ହେବ। ଦେଖନ୍ତୁ ମୋର ପକୋଡ଼ା କେମିତି ଅଛି। ପୁଣି ସେ ଚୁଲିରେ କରୁଛି ଆଜି ପକୋଡ଼ା, ଫାର୍ଷ୍ଟ ଟାଇମ୍ ମୁଁ ଚୁଲିରେ କରୁଛି ପକୋଡ଼ା। ତ ଚୁଲିରେ କରିବେ ନା ବହୁତ ସୁନ୍ଦର ବି ହୁଏ ଆଉ ବହୁତ ଅଲଗା ଫ୍ଲେଭର୍ ଆସେ। ଯାହା ହେଲେ ବି ଦେଖିବେ ଗ୍ୟାସ୍ରେ ବନେଇବେ ଆଉ ଚୁଲିରେ ତା'ର ଟିକେ ଫ୍ଲେଭର୍ଟା ଅଲଗା ଆସିଯାଏ ଆଉ ବହୁତ ଟେଷ୍ଟି ଲାଗେ। ତ ମୁଁ ଭାବିଲି ଆଜି ଆମିଷ ଜିନିଷଟା, ସେଥିପାଇଁ ମୁଁ ଭାବିଲି ଚୁଲିରେ ତ ଭାତ ହେଇସାରିଛି, ବାସ୍ ଏବେ ପକୋଡ଼ା ଟିକେ କରିଦେବା। ସେଥିପାଇଁ ମୁଁ ଏଇ ଚୁଲିରେ ହିଁ କରିଦେଉଛି ଆଉ ମୋତେ ଭଲ ଲାଗିଲା ଆଜି କରିବାକୁ, କାରଣ ଚୁଲି ଜଳୁଥିଲା ନା, ତ ସେଥିପାଇଁ ମୁଁ ଭାବିଲି ଚାଲ ଆଜି ଚୁଲିରେ କରିଦେବା। ତ ଗ୍ୟାସ୍ରେ ତ ସବୁଦିନେ କରୁଛି, ଦେଖନ୍ତୁ ଚୁଲିରେ କେମିତି କଲା ମାନେ କେତେ କଷ୍ଟ ବି କରିବାକୁ ପଡ଼େ। ଚୁଲି ଜଳୁନଥିବ, ଏପଟେ ତାକୁ ଫୁଙ୍କି ଫୁଙ୍କି ଜଳେଇବାକୁ ପଡ଼ୁଥିବ, ତ ଏମିତି ଟାଇପ୍ର କରିବାକୁ ପଡ଼େ। ଦେଖନ୍ତୁ କାଠ ପୁଣି ମାନେ ଠିକ୍ରେ ନଦେବେ ଯଦି ଚୁଲି ବି ଲିଭିଯିବ। ଖାଲି ଯେ କରିଦେବେ ଚୁଲିରେ ସେଇଟା ସହଜ କଥା ବି ନୁହେଁ। ଏପଟେ ଚୁଲି ଫୁଙ୍କୁଥିବେ, ସେପଟେ କାଠକୁ ଲକ୍ଷ୍ୟ ରଖିବେ, ସେପଟେ କଡ଼େଇକୁ ଲକ୍ଷ୍ୟ ରଖିବାକୁ ପଡ଼ିବ, କେତେ କଥା ରହିଛି। ଆଉ ଗ୍ୟାସ୍ରେ ହେଲା ମାନେ କ'ଣ, ହଁ ତାର ତ ରେଗୁଲେଟର୍ ଅଛି, ସିମ୍ କରିଦିଅ, ହାଇ କରିଦିଅ, ମିଡ଼ିୟମ୍ କରିଦିଅ, ଯାହା କରିବା କଥା କରିବ। କିନ୍ତୁ ଏଠି ତ ନାହିଁ, କାଠ ଦେଖିବାକୁ ପଡ଼ୁଥିବ, କାଠ ଠିକ୍ରେ ଜଳୁଛି କି ନାହିଁ, ପୁଣି ଲିଭିଲା କି କ'ଣ, ତାକୁ ସିଏ ପୁଣି ଧୂଆଁ ହେଲାଣି, ତାକୁ ପୁଣି ଚୁଲିକି ଫୁଙ୍କ, ଫୁଙ୍କିକି ଜାଳ। ଆଉ ଆଜି ସକାଳ ଜଳଖିଆରେ ଆମର ତ ଜାଣିଥିବେ ମୁଢ଼ି ମାନେ ବେଷ୍ଟ ଜଳଖିଆ ସବୁଦିନେ। ଆକ୍ଚୁଆଲି ସତ କଥା ଆମେ ମୁଢ଼ି ଖାଇଥାଉ, ଏମିତି ବେଳେବେଳେ ରୁଟି ପରଟା ପିଠା ଯାହା ହେଲା କରିଥାଉ, ସେଇଟା କିଛି ନୁହେଁ, କିନ୍ତୁ ପ୍ରାୟତଃ ଆମର ମୁଖ୍ୟ ମାନେ ଥାଏ ଜଳଖିଆରେ ମୁଢ଼ି। ଆଉ ଦେଖନ୍ତୁ ଏଇଠି ପକୋଡ଼ା ମୋର କେତେ ସୁନ୍ଦର ଭାବରେ ହେଇଯାଇଛି, ବହୁତ ବଢ଼ିଆ କଲର୍ ବି ଆସିଛି। ତ ମୁଢ଼ି ଖାଇବୁ ଯେହେତୁ ବର୍ଷା ପାଗ ହେଇଥାଏ, ତେଣୁ ପକୁଡ଼ି ମୁଢ଼ି, ଆମର ମୁଢ଼ି ସହିତ ପକୁଡ଼ିକୁ ଗୋଳେଇକି ଖାଇଥାଉ, ବହୁତ ଭଲ ଲାଗେ ଆମକୁ ସେଇଟା। ତ ତେଣୁ ମୁଁ ସକାଳୁ ପକୁଡ଼ି କରିଦେଇଥିଲି ଆଉ ପକୁଡ଼ି ମୁଢ଼ି ସମସ୍ତେ ଖାଇ ଦେଇଥିଲେ। ମୁଁ ବି ସେଇ ପକୁଡ଼ି ମୁଢ଼ି ଖାଇଥିଲି ଆଉ ପୁଅ ବି ବହୁତ ଭଲ ପାଏ ପକୁଡ଼ି ମୁଢ଼ି ଖାଇବାକୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ବାଏ।